ଭାଇ, ଗୁପ୍ତେଶ୍ୱରକୁ ଯିବା ପାଇଁ ବାଟ କୋଉ ପଟେ? ଗୁପ୍ତେଶ୍ୱର ଏଇପଟେ।
ଏବେ ଆକ୍ଚୁଆଲି ଆମର ପ୍ରପର୍ ଶବର ଶ୍ରୀକ୍ଷେତ୍ରରୁ ବାହାରି ପଡ଼ୁଛୁ ଆମେ, କାରଣ ଆମକୁ ଗୁପ୍ତେଶ୍ୱର ଯିବାର ଅଛି ଆଉ ସେଠି ବି ଗୋଟେ ବଡ଼ ଗୁମ୍ଫାଟେ ଅଛି। ଜୟପୁରରେ ଆକ୍ଚୁଆଲି ଦୁଇଟା କାମ ଅଛି ଆମର, ଖାଇବୁ ଆଉ ଗାଡ଼ି ସର୍ଭିସିଂ କରିବୁ। ତ ଚାଲନ୍ତୁ।
ଗାଡ଼ି ପୁରା ଚକାଚକ, ଏବେ ଉଡ଼ିବ ପୁରା 100 100ରେ ନା। ରେଡ଼ି, ଚାଲ। ଭାଇଙ୍କର ଆକ୍ଚୁଆଲି ଗାଡ଼ି ସର୍ଭିସିଂ କରିବା ଭିତରେ ଆମର ଟାଇମ୍ ହେଇଛି 1:30। ତ ଗୁପ୍ତେଶ୍ୱର ଯିବା ବାଟରେ ଆଉ କିଛି ହୋଟେଲ ମେ ବି ମିଳିପାରେ, ନ ମିଳିପାରେ, ତ ସେଥିପାଇଁ
ଖାଇଦେଲେ ନନଷ୍ଟପ୍ ଓଡ଼ିଆ ନାଇଁ କି?
ଏଇଠି ଖାଇଦେବୁ ଭାବିଛୁ। ଭାଇ, ଭାଇ, ଗୁପ୍ତେଶ୍ୱରକୁ ଯିବା ପାଇଁ ବାଟ କୋଉ ପଟେ? ଏଇ ସିଧାଟା? ଭାଇ, ଗୁପ୍ତେଶ୍ୱର ଏଇପଟେ? ଏଇପଟେ ନା?
ଆକ୍ଚୁଆଲି ଆମେ ଜୟପୁର ସିଟିରୁ ବାହାରିକି ପଳେଇ ଆସିଛୁ, କାରଣ ସେ ବହୁତ ସାରା କନଫ୍ୟୁଜନ୍ ଆମର କ୍ରିଏଟ୍ ହେଲା, ବହୁତ ସାରା ଗଳି ରାସ୍ତା ବି ଥିଲା। ତ ବହୁତ ସାରା ଲୋକଙ୍କୁ ପଚାରି ପଚାରି ଫାଇନାଲି ଏଇ ରୁଟ୍ଟା ଆମେ ପାଇଛୁ। ଏଇ ରୁଟ୍ରେ ଆମେ ସିଧା ଏବେ ଯିବୁ, ପାଖାପାଖି 45 କିଲୋମିଟର ଯିବାକୁ ପଡ଼ିବ ଆଉ।
ଆକ୍ଚୁଆଲି ଏଇ ଯେଉଁ ଛକ ଥିଲା, ଏଇ ଛକରୁ ସିଧା ଆସିବା କଥା, ଆମେ ବାଉଳା ଜଷ୍ଟ ପଛକୁ ଟିକେ ପଳେଇଥିଲୁ ଆଉ। ତ ମାନେ ଏଇଠୁ ଆଉ ଆକ୍ଚୁଆଲି ଗୁପ୍ତେଶ୍ୱର ରହିଲାଣି 28 କିଲୋମିଟର, କିନ୍ତୁ ଏ ରୋଡ଼ରେ ମାନେ ବେଶୀ ମାନେ ଜନଗହଳି ନାହିଁ, ତ ଏ ରୁଟ୍ ଟିକେ ନିଛାଟିଆ ଅଛି। ଆଉ ଟାଇମ୍ ବି ପାଖାପାଖି ହେଇଗଲାଣି 3ଟା। ସେଠି ବି ପହଞ୍ଚିଲା ବେଳକୁ ମୋତେ ଲାଗୁଛି 28 କିଲୋମିଟର ଅଛି, ମାନେ ଆଉ ଅଧଘଣ୍ଟା 45 ମିନିଟ୍ ଲାଗିବ। ରୋଡ଼ ବହୁତ ବଢ଼ିଆ ଅଛି, କିନ୍ତୁ ଦୁଇପଟ ସାଇଡ଼୍ରେ ଜଙ୍ଗଲ ହିଁ ଜଙ୍ଗଲ, ମାନେ ମଝିରେ ମଝିରେ କିଛି କିଛି ଘର ଅଛି, କିନ୍ତୁ ସେ ଘର ଗୁଡ଼ା ଆକ୍ଚୁଆଲି କ'ଣ କଲେ ମାନେ ଗାଁ ଟାଇପ୍ର ନୁହଁ, ଅଛି ଦୁଇ ଚାରିଟା ଏମିତି ଘର ଅଛି। ଆଉ ଦେଖାଯାଉ କ'ଣ ହେଉଛି। ଗୁପ୍ତେଶ୍ୱର ଟିକେ ପହଞ୍ଚିଲା ପରେ ଦେଖିବା କୁଆଡ଼େ ଯିବା କ'ଣ ନାହିଁ, ପ୍ଲାନ୍ କରିବା ଆଉ।
Welcome to Gupteswar. ଏଠି ଆକ୍ଚୁଆଲି ଗୋଟେ ଭଲ ଗେଟ୍ଟା ବନେଇଛନ୍ତି ଗୁପ୍ତେଶ୍ୱର ଯିବା ପୂର୍ବରୁ।
ତ ରୋଡ଼ରେ ଆକ୍ଚୁଆଲି ମାନେ ଗାଡ଼ି ନାହିଁ କି ଲୋକ ନାହାନ୍ତି, ମାନେ ଲାଗୁଛି ଯେମିତିକା ଯେଉଁ ଜାଗାକୁ ଆସିବା କଥା ନୁହଁ ସେଇ ଜାଗାକୁ ଆମେ ପଳେଇ ଆସିଛୁ ନା। ଏଇଠି ଆକ୍ଚୁଆଲି ଗୋଟେ ଲେଖା ହେଇଛି ବାଘ ଝୁଲା, ଏଇଟା କ'ଣ କେଜାଣି, ଆଗକୁ ଗଲେ ଜଣାପଡ଼ିବ। ଆଉ ଅଳ୍ପ ବାଟ ଅଛି ଆକ୍ଚୁଆଲି, ଆଉ ଦେଖିବା ଆଗକୁ ଆହୁରି କ'ଣ ଅଛି। ମଝିରେ ମଝିରେ ଆକ୍ଚୁଆଲି ରାସ୍ତା ଭଲ ନାହିଁ, ରାସ୍ତା କାମ ଚାଲିଛି। ରାସ୍ତାଟା ଆକ୍ଚୁଆଲି ମୋତେ ଲାଗୁଛି ହାଇଟ୍ ହେଲା ଭଳିଆ, ମାନେ ଏବେ ଏବେ ହାଇଟ୍ କରାହେଇଛି ବୋଧେ, କାରଣ ଡାଉନ୍ ଥିଲା, ମାନେ ପଥର ପଥର ଦେଇକି ହାଇଟ୍ କରିଛନ୍ତି। ଆଉ ସିଧା ଯାଇ କୋଉଠି?
ମନ୍ଦିର ରାସ୍ତା, ମନ୍ଦିର ଏପଟେ।
ମାର୍କେଟ କମ୍ପ୍ଲେକ୍ସ ହେଉଛି ନା।
ଏପଟେ ଗୋଟେ ବାଟ ଅଛି ମନ୍ଦିର ଉପରକୁ ଯିବାକୁ ରାସ୍ତା, ତ ଦେଖିବା ଚାଲନ୍ତୁ। ଏଇପଟେ ଗୋଟେ ବହୁତ ବଡ଼ ଗଡ଼ାଣିଟା, ଆକ୍ଚୁଆଲି କ୍ୟାମେରା ଜଣା ପଡ଼ୁନଥିବ, ଆକ୍ଚୁଆଲି କାମ ଚାଲିଛି ଏଗୁଡ଼ା। ଆଉ ଏଇ ବାମ ପଟ ସାଇଡ଼ରେ ଗୋଟେ ମନ୍ଦିରଟେ ଦେଖାଯାଉଛି।
ତ ଫାଇନାଲି ଏତେ କଷ୍ଟ ପରେ ଫାଇନାଲି ଆସିକି ପହଞ୍ଚିଛୁ ଆମେ ଗୁପ୍ତେଶ୍ୱରଠି। ଟାଇମ୍ ପାଖାପାଖି 4ଟା ହେଲାଣି। ଆମକୁ ବି ଜଲ୍ଦି ବାହାରିବାକୁ ପଡ଼ିବ, କାରଣ ରାସ୍ତା, ହଁ, 50 କିଲୋମିଟର ରାସ୍ତା ନିଛାଟିଆ।
ପୁରା ଜଙ୍ଗଲ। 50 କିଲୋମିଟର।
ଆଇଲା ବେଳକୁ ତ ଆପଣମାନେ ଦେଖିଥିବେ। ତ ସେଇ ରାସ୍ତାରେ ପୁଣି ରିଟର୍ନ କରିକି ଯିବାକୁ ପଡ଼ିବ, ପୁଣି ଜୟପୁରଠି ଷ୍ଟେ କରିବାକୁ ପଡ଼ିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଗୁପ୍ତେଶ୍ୱର ବୁଲିକି, ସ୍ୱର୍ଗଦ୍ୱାର ଗୁମ୍ଫା ଯେଉଁ ଅଛି ସେଇଟା ବୁଲିକି ବାହାରିବୁ ଏଠୁ। ଆଉ ଚାଲନ୍ତୁ, ଏବେ ଯିବା ମନ୍ଦିର ଉପରକୁ। ଏ ପାଖାପାଖି କୋଉଠି ନାହିଁ?
ବୈପାରିଗୁଡ଼ା, ହଁ, ଯୋଉ ଛକରୁ ଆମେ ସିଧା ପଳେଇ ଆଇଲେ।
ଆଚ୍ଛା, ହଁ, ବୈପାରିଗୁଡ଼ା।
ବୈପାରିଗୁଡ଼ା ନ ରହିକି ଆମେ ଯୋଉ ଜୟପୁରରେ ରହିଲେ ଭଲ।
ତ ଇଏ ହେଉଛି ମନ୍ଦିର ଫ୍ରଣ୍ଟ, କାମ ଚାଲିଛି ଆକ୍ଚୁଆଲି, ଡେଭଲପ୍ ହେଉଛି। ଆଉ ଏପଟେ ସବୁ ରାସ୍ତା ଚଉଡ଼ା ହେଉଛି। ଆଉ ସେ ଆଗରେ ଆକ୍ଚୁଆଲି ଅଛି ସ୍ୱର୍ଗଦ୍ୱାର ଗୁମ୍ଫାଟା, ସେପଟକୁ ଯିବା ଏବେ। ଆଗ ମନ୍ଦିରକୁ ଯାଇକି ଆସିବା ଭାରି। ତ ଏଇଠି ଆମେ ବ୍ୟାଗ୍ ଆଉ ଚପଲ, ହେଲମେଟ୍ ସବୁ ରଖିଦେଇକି ଯାଇଛୁ। ଆଉ ସେଠି ଆମର ଯେଉଁ ଭଉଣୀ ଅଛନ୍ତି, ତାଙ୍କୁ କହିଦେଇଛୁ। ସେ ଯେଉଁ ଦେଖୁଛନ୍ତି ପାହାଚ, ସେଇ ଟାଇପ୍ର ଥିଲା। ଏବେ କାମ ଚାଲିଛି ମାର୍ବଲର, ମାନେ ପଥରର କାମ। ଏପଟ କମ୍ପ୍ଲିଟ୍ ହେଇଯାଇଛି, ସେପଟ କାମ ଚାଲିଛି। ଆଉ ବହୁତ ଛୋଟ ଛୋଟ ପାହାଚ କରିଛନ୍ତି। ଆଉ ପାହାଚ ଛୋଟ ଛୋଟକୁ ଆକ୍ଚୁଆଲି ବହୁତ ପାହାଚ କରିଦେଇଛନ୍ତି। ଆଉ ଦେଖିବାକୁ ପୁରା ତଳୁ ଆହୁରି ଉପରକୁ ଅଛି ଯିବାକୁ। ପୂଜା, ତୋର କ'ଣ ହେଲା ପୁଣି? କ'ଣ ହାଲିଆ? ଆଚ୍ଛା, ଏଇ ହେଇଗଲାଣି ବା। ଆହୁରି ଅଳ୍ପ ବାଟ ଅଛି। ବେଶୀ ଲୋକ ନାହାନ୍ତି ଆକ୍ଚୁଆଲି। ଶୀତ ଦିନ ବି ସରି ସରି ଆସିଲାଣି, ପିକନିକ୍ ଟାଇମ୍ ବି ସରିଗଲାଣି ନା, ତ ସେଥିପାଇଁ ଏଠି ବେଶୀ ଲୋକ ନାହାନ୍ତି। ଯେଉଁ ବୃଷଭ ଅଛନ୍ତି ତା ଭିତରେ ଥିବେ। ଆଉ ଆମର ଶିବ ବାବା ଗୁମ୍ଫା ଅଛି ଆକ୍ଚୁଆଲି, ଏପଟେ ବି ଗୁମ୍ଫା ଅଛି। ଟୋଟାଲି ଗୁମ୍ଫା ଏଇଟା। ଏପଟେ ବି ଠାକୁର ଆମର ପୂଜା ପାଉଛନ୍ତି। ଏଠି ଆମର ହନୁମାନଙ୍କର ମୂର୍ତ୍ତି ଅଛି ନା। ତ ଏଣ୍ଟ୍ରି କରିକି ଆମେ ସେପଟେ ଆସିଥିଲୁ। ଆରେ, ସେମାନେ କ'ଣ ପୁଣି ପଳେଇଲେ ସେପଟେ? ଆରେ, ଏଇଟା କୁକୁର ନା ବିଲୁଆ? ଗୁପ୍ତେଶ୍ୱରଙ୍କୁ ଦର୍ଶନ ସାରିକି ଏବେ ଆମେ ଯାଉଛୁ ଆକ୍ଚୁଆଲି ସ୍ୱର୍ଗଦ୍ୱାର ଗୁମ୍ଫା। ଏଇପଟେ ଅଛି ସ୍ୱର୍ଗଦ୍ୱାର ଗୁମ୍ଫାଟା। ଯେଉଁମାନେ ଜାଣିଛନ୍ତି ଚାହୁଁନ୍ତି ଏଇ ଜାଗାକୁ।
ପାରାବେଡ଼ା।
ସ୍ୱର୍ଗଦ୍ୱାର ଦୁଇଟା ଗୁମ୍ଫା ଅଛି ନା, ସ୍ୱର୍ଗଦ୍ୱାର ଗୁମ୍ଫା, ପାରାବେଡ଼ା ଗୁମ୍ଫା। ଘର ସବୁ ଏମିତି ଅଛି। ଆଉ ଏଇଠି ବିଜନେସ୍ କରୁଛନ୍ତି, ଏଇଠି ବିଜନେସ୍ କରୁଛନ୍ତି। ଆଉ ଦୀପ, ଧୂପ, ଫୁଲ ସବୁ ବିକ୍ରି କରୁଛନ୍ତି, ଏଇଠି ରହୁଛନ୍ତି ଏମିତି। ମାନେ ପର୍ଟିକୁଲାର ଗୁପ୍ତେଶ୍ୱରଠୁ 200 ମିଟର ଚାଲିକି ଗଲା ପରେ ସେ ଗୁମ୍ଫାଟା ପଡ଼ିବ। ଆଉ ଯାଉଛୁ, ଦେଖାଯାଉ ଗୁମ୍ଫାଟା କେମିତି ହେଇଛି। ଏ କୁକୁର ଛୁଆ।
ଏଠି ଯେଉଁ ଗୋଟେ ଚାଳିଆଟା ଦେଖାଯାଉଛି, ଏଠି ଆକ୍ଚୁଆଲି ଧୂନି ଜଳା ହେଉଛି। ଏଇଟା ମ୍ୟାକ୍ସିମମ୍ ସବୁ ଟାଇମ୍ରେ ବୋଧେ ଜଳା ହୁଏ। ଆଉ ଏ ପାଖାପାଖି ବି ଲୋକ ଅଛନ୍ତି, ରହୁଛନ୍ତି।
ଏଠି ପୂଜାପୂଜି ବି ହେଉଛି। ଏଇଟା ଆକ୍ଚୁଆଲି ବାଟରେ ପଡ଼ିବ, ସ୍ୱର୍ଗଦ୍ୱାର ଯିବା ବାଟରେ ପଡ଼ିବ। ଏଠି ଘର ସବୁ ଅଛି, ଲୋକ ରହୁଛନ୍ତି। ଆଉ ଏଠି ଗୋଟେ ବାଟଟେ ଅଛି ଯିବା ପାଇଁ ଏପଟେ। ଏଇଟା ସ୍ୱର୍ଗଦ୍ୱାର ଗୁମ୍ଫା କି ଆଉ କୋଉ ପଟେ ଅଛି ତ ଲେଖା ହେଇନି।
ଭାଇନା, ଯାଇ ହବନି, କ'ଣ ପାଇଁ କେଜାଣି ବନ୍ଦ ଅଛି। ପୂଜା ବି ହେଉଛନ୍ତି ମୁହଁରେ, ଶିବଲିଙ୍ଗ ଆଉ ଠାକୁରଙ୍କ ଫଟୋ ଅଛି ଚାରିଆଡ଼େ। ଆକ୍ଚୁଆଲି ପାହାଡ଼ଟା ଚାରିଆଡ଼େ ଗୁମ୍ଫା ଅଛି। ଶିବ ଆଶ୍ରମ, ଜଳକାମିନୀ, ବାଘ ଛାଲ, ବୃଷଭ। ଏଇ ଯେଉଁ ଦେଖୁନାହାନ୍ତି, ଏଗୁଡ଼ା ସବୁ ଗୋଟେ ଗୋଟେ ଗୁମ୍ଫା ଅଛି। ମାନେ ଏଇ ଯେଉଁ ଗୁମ୍ଫା ଗୁଡ଼ା ଅଛି ଭିତରେ ଯାଇ ହବ ନା? ଆଚ୍ଛା, ଆକ୍ଚୁଆଲି ବାଟଟା ହେଇଯାଇଛି। ଏଇଟା ଝରଣା ଥିଲା ବୋଧେ, ଦେଖାହେଉଛି ସେଇ ଟାଇପ୍ର। ଏ ଜାଗାକୁ ଯଦି ଆସିବା ପାଇଁ ଟାଇମ୍ ଥାନ୍ତା, ଏଇଠି ଆହୁରି ଘଣ୍ଟେ 2 ଘଣ୍ଟା ରହିଥିଲେ ଭଲ ହେଇଥାନ୍ତା। ପର୍ଟିକୁଲାର ସେଇଟା ହେଉଛି ଗୁମ୍ଫାଟା, ଯେଉଁଟାକି ସ୍ୱର୍ଗଦ୍ୱାର ଗୁମ୍ଫା କୁହାଯାଏ। ତ ବନ୍ଦ ଅଛି ଆକ୍ଚୁଆଲି। ଦେଖିବା, ସେ ମୁହଁ ଯାଇ ଯିବା। ଭାଇନା, ଏଇ ଯେଉଁ ଗୁମ୍ଫା କେତେବେଳେ ଖୋଲା ହେଉଛି?
ଖୋଲା ଅଛି।
ଏଇନା ଯାଇ ହେବ ଭିତରକୁ ତ? ଆଚ୍ଛା। ପୂଜା ହେଉଛି? ଆଚ୍ଛା, ପୂଜା ବି ହେଉଛି। ଯିବାକୁ ପଡ଼ିବ ଜଲ୍ଦି। ଦେଖିବାକୁ କୋଉ ଜାଗା ଅଛି ଭିତରେ। ଭାଇ, ଅନ୍ଧାର ନା କ'ଣ? ଟର୍ଚ ଦଉଛନ୍ତି। ବହୁତ ବଡ଼ ଗୁମ୍ଫାଟା ଆକ୍ଚୁଆଲି। ଆରେ, ବାଟ କୋଉ ପଟେ? ବାଟ ନାହିଁ ଭାଇ, ଯାଇ ହବନି ନା?
ହଉଛି, ଯାଅ।
ଯାଇ ହେଉଛି ନା? ଅନ୍ଧାର ହେଇଛି। ତମ ଲାଇଟ୍ଟା ମାର ଟିକେ, ଲାଇଟ୍ଟା ଟିକେ ମାଇଲ। ଆରେ, ମୋ ଲାଇଟ୍ କ'ଣ ଜଳୁନି ନା କ'ଣ? ଏଇଠି ଆକ୍ଚୁଆଲି ପୂଜା ହେଉଛି ବୋଧେ, ସବୁବେଳେ ପୂଜା ହେଉଛନ୍ତି। ଆଉ ଶିବଙ୍କର ବି ମାନେ ଲିଙ୍ଗ ଟାଇପ୍ର ହେଇଛି ଏଇଠି ଦେଖୁନ। ଆଉ ଆକ୍ଚୁଆଲି ଏଇ ଯେଉଁ ଦେଖୁଛନ୍ତି, ବାଟ ଅଛି ଏଇପଟେ, ବାଟ ଅଛି ଏଇପଟେ, କିନ୍ତୁ ଅନ୍ଧାର ଦେଖାଯାଉଛି।
ଚାଲ ଚାଲ।
ବୋପଲ, ଡର ଲାଗୁଛି ଆକ୍ଚୁଆଲି, କିନ୍ତୁ ଇଣ୍ଟରେଷ୍ଟ, ମାନେ ଇଣ୍ଟରେଷ୍ଟ ଅଛି ଯିବାକୁ ଭିତରକୁ, କିନ୍ତୁ ଯେହେତୁ
ହାତରେ ଟର୍ଚ ଥାନ୍ତା ତ ଆରାମସେ ଯାଇ ହେଇଥାନ୍ତା।
ହଁ।
ଯେହେତୁ ଟର୍ଚ ନାହିଁ ତ ଯାଇ ହେବନି।
ହଉ।
ଏଠି
କେଡ଼େ ବଡ଼ ଗୁମ୍ଫା ଦେଖିପାରୁଥିବେ।
ଥିବେ, ବୁଝିଲ? ଚାଲ ଚାଲ।
ଏ ଜାଗାଟା ଆଉ ଟିକେ ଯଦି ଡେଭଲପ୍ ହୁଅନ୍ତା, ବହୁତ ଲୋକ ଆସନ୍ତେ। ମୋତେ ମୋର ଇଚ୍ଛା ହେଉଛି ଆକ୍ଚୁଆଲି ଗୁମ୍ଫା ଭିତରକୁ ଯିବାକୁ, କିନ୍ତୁ ଯାଇପାରୁନି, ଏଥିପାଇଁ ଲାଇଟ୍ ନାହିଁ। ଆଉ ଯେହେତୁ ପୁରା ଭିତରେ ଅନ୍ଧାର ଦେଖାଯାଉଛି, ଡର ବି ଲାଗୁଛି। ଆଉ ଓ ଭାଇ, ବହୁତ ବଢ଼ିଆ ଜାଗାଟା ଆକ୍ଚୁଆଲି। ଏଇ ଜାଗାକୁ ଯଦି ଖାଲି ଏଇ ଗୋଟାଏ ଜାଗାକୁ ଯଦି ଆସିବ, ପଇସା ଉଠିଯିବ ନା ଭାଇ?
କ୍ୟାମେରା ହେଇଥିବ ନା।
ଆଉ ପର୍ଟିକୁଲାର ଏଇ ଜାଗାଟା ବି ବହୁତ ବଢ଼ିଆ ଲାଗୁଛି ଚାରି। ବହୁତ ବଢ଼ିଆ ପରିବେଶ, ବଢ଼ିଆ ସାଉଣ୍ଡଟା ହେଉଛି। ଜଙ୍ଗଲ ଭିତରେ ଯେଉଁ ସାଉଣ୍ଡ ହୁଏ, ପୁରା ନ୍ୟାଚୁରାଲ୍ ପରିବେଶ। ମାନେ ପର୍ଟିକୁଲାର ଏଇ ଜାଗାଟା ପୁରା ବସିବେ ଅଧଘଣ୍ଟା, ପୁରା ଯାହା ମାନେ ଟେନସନ୍ ଚିନ୍ତା ଯାହା ବି ଥିବ ସବୁ ଦୂର ହେଇଯିବ। ମାନେ ସରାଉଣ୍ଡିଂରେ ଜଙ୍ଗଲରେ ଯେଉଁ ପକ୍ଷୀମାନେ ସାଉଣ୍ଡ କରନ୍ତି, ସେଇ ସାଉଣ୍ଡଟା ହେଉଛି। ଏବେ ବି ଆମର ମାନେ ଓଡ଼ିଶାରେ ଏମିତି ବି ବହୁତ ସାରା ଜାଗା ଅଛି ହିଡ଼େନ୍। ତ ସେ ଜାଗା ଭିତରୁ ଇଏ ଗୋଟେ ଅନ୍ୟତମ। ଗୁପ୍ତେଶ୍ୱର ତ ବହୁତ ସାରା ଲୋକ ଆସନ୍ତି, କିନ୍ତୁ ଏ ଯେଉଁ ସ୍ୱର୍ଗଦ୍ୱାର
ଗୁମ୍ଫା ଅଛି। ଏଇ ଗୁମ୍ଫାକୁ ବହୁତ କମ୍ ଲୋକ ମେ ବି ଆସୁଥିବେ, କାରଣ 200 ମିଟର ଚାଲିକି ଆସିବାକୁ ପଡ଼ିବ ନା ଭିତରେ। ଏମିତି ବାଟ ଅଛି। ମନ୍ଦିର ଭିତରେ ଯେଉଁ ଭାଇନା ଥିଲେ, ଭାଇନାଙ୍କ ସାଙ୍ଗେ କଥା ହେଉଥିଲି। ଭାଇନା କହିବା କଥା, ୟା ଭିତରେ ଯେଉଁ ଗୁମ୍ଫାଟା, ଏ ଯେଉଁ ସ୍ୱର୍ଗଦ୍ୱାର ଗୁମ୍ଫାଟା ଦେଖିଲେ, ଏ ଗୁମ୍ଫାଟା ଆକ୍ଚୁଆଲି ମାନେ ଯେଉଁ ଗୁପ୍ତେଶ୍ୱର ଅଛନ୍ତି, ସେପଟେ ଗୋଟେ ଗୁମ୍ଫାଟେ ବି ଅଛି। ତ ସେ ଗୁମ୍ଫାକୁ ଯାଇକି ଲାଗିଛି ଏଇଟା। ସେପଟ ସାଇଡ଼୍ରେ ବି ଗୁମ୍ଫା ଟାଇପ୍ ରହିଛି, ମେ ବି ଦେଖାଉଥିବ କି ନ ଦେଖାଉଥିବ କହିପାରିବିନି। ତ ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।